ପ୍ରାର୍ଥନାର ଏହି ସର୍ବଜନାଦୃତ କାର୍ଯ୍ୟକ୍ରମ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୋକଙ୍କର ଆଦର ଓ ସମ୍ମାନ ପାଇବା ସହିତ ଅନେକ ପ୍ରଶଂସା ଭାଜନ ହୋଇପାରିଛି। ଆଜି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର କର୍ମକର୍ତ୍ତା ତଥା କଳାକାରମାନେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ନୂଆପଡ଼ା ଗ୍ରାମରେ। ଏହି ନୂଆପଡ଼ା ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଅତ୍ୟନ୍ତ ଉତ୍କଣ୍ଠାର ସହିତ ପ୍ରତୀକ୍ଷା କରିଥିଲେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ସମସ୍ତ କଳାକାରମାନଙ୍କୁ।
ଆପଣମାନେ ଏଇ ଗ୍ରାମକୁ ଆସିକିରି ଆମକୁ ବହୁତ ଉତ୍ସାହିତ କରିଛନ୍ତି।
ପ୍ରାର୍ଥନା ମଞ୍ଚ ନିଆରା ପ୍ରୋଗ୍ରାମ, ଏହା ଘରେ ଘରେ ପରିଚିତ।
କାର୍ଯ୍ୟକ୍ରମରେ ଯେଉଁ କଳାକାରମାନେ ଏଠି ଆମର ଉପସ୍ଥିତ ରହି ଆମ ଗ୍ରାମବାସୀ ପାଇଁ ଯେଉଁ ପ୍ରକାର ଆନନ୍ଦ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି,
ଏହି ପାଖଡ଼ ନୂଆପଡ଼ା ତରଫରୁ ବଧେଇ ଜଣାଉଛୁ, ସ୍ୱାଗତ ଜଣାଉଛୁ।
ଗ୍ରାମର ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ମନରେ ଆଧ୍ୟାତ୍ମିକ ଚେତନାର ଭାବ ଉଦ୍ରେକ କରିବା ସହିତ ଗ୍ରାମବାସୀଙ୍କର ଧାର୍ମିକ ମନୋଭାବର ମଧ୍ୟ ପରିଚୟ ଦେଉଥିଲା ଏବଂ ଗ୍ରାମ ମଧ୍ୟରେ ଥିବା ମହାପୁରୁଷଙ୍କର ପୀଠ ଗ୍ରାମବାସୀଙ୍କର ପରମ୍ପରା ଓ ଐତିହ୍ୟର ପ୍ରେମକୁ ପ୍ରଦର୍ଶିତ କରୁଥିଲା। ଗାଁ ବୁଲା ସରିବା ବେଳକୁ ସନ୍ଧ୍ୟା ନଇଁ ଆସିଥିଲା। ଗ୍ରାମବାସୀମାନେ ଆଗ୍ରହ ଓ ଉତ୍କଣ୍ଠାର ସହିତ ପ୍ରତୀକ୍ଷା କରିଥିଲେ ତାଙ୍କର ପ୍ରିୟ କଳାକାରମାନଙ୍କୁ ଶୁଣିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବେଲବଣ ମହାପୁରୁଷଙ୍କ ପୀଠ ନୂଆପଡ଼ା ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଶୈଳଭାମା ମହାପାତ୍ର, ପ୍ରଦୀପ ପଲାଇ, ମାନସୀ ଦାସ, ପ୍ରଭାତ ପାତ୍ର ଏବଂ ଦିବାକର ଓଝା। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ମଞ୍ଚର ସମସ୍ତ କଳାକାର ଏବଂ କର୍ମକର୍ତ୍ତାମାନଙ୍କୁ ମୋର ନମସ୍କାର। ଆଜି ଏ ନୂଆପଡ଼ାର ଅଖ୍ୟାତ ପଲ୍ଲୀରେ ବିଖ୍ୟାତ ମଞ୍ଚର ଉପସ୍ଥିତି ସମସ୍ତଙ୍କୁ ଆନନ୍ଦିତ କରିଛି। ମୁଁ ପ୍ରଦୀପ ପଲାଇ ଭାଇଙ୍କ ଠାରୁ ଦାରୁଦ୍ୟ ଶବ୍ଦ ଥାଇ ଗୋଟେ ଗୀତ ବୋଲିବା ପାଇଁ ଅନୁରୋଧ କରୁଛି।
ଦାରୁଦିଅ ଶବ୍ଦ ଥାଇ ଗୋଟେ ଭଜନ।
ଆଜ୍ଞା।
ପ୍ରଦୀପ।
ଦାରୁଦିଅ ସବୁ ଥରଠୁ ଏଥର ଟିକେ ଅଲଗା ହେଲା, ମାନେ ସବୁଥର ଗୀତ ଫରମାଇଶ କରନ୍ତି ଆପଣମାନେ, ଆମେ ଗାଉ। କିଛି ଗୀତ ଇଚ୍ଛା ଥାଏ ଗାଇବାକୁ, ଭାଇନା ଗାଇ ହୁଏନି।
ଆଚ୍ଛା।
ଦାରୁଦିଅ ଶବ୍ଦରେ ବଢ଼ିଆ ଗୀତ ଗୋଟେ ଅଛି, ମୁଁ ଶୁଣେଇବି ଆପଣଙ୍କୁ।
ଆଜ୍ଞା।
ମାନେ ଆଜି ତମେ ଶବ୍ଦ ପାଇଛ, ତମ ମନର କିଛି ଅଭିଳାଷ ଥିଲା, ଆଜି ତାହା ପୂର୍ଣ୍ଣ ହେଇଛି କି ନିଜ ଇଚ୍ଛାର ଗୋଟିଏ ଭଜନ ପରିବେଷଣ କରିବା ପାଇଁ। କୋଉ ଭଜନ ଗାଇବ ଆଜି?
ଦାରୁଦିଅ ମୋ ଦାରୁଦିଅ ଏମିତି ଲେଖା ଅଛି ଗୋଟେ ଭାବର ଗୀତ, ସେଇ ଗୀତଟି ମୁଁ ଗାଇବା ପାଇଁ ଚାହିଁବି ଆଜି।
କୋଉ କ୍ୟାସେଟ୍?
ସେଇଟା ଆମ ନିଜସ୍ୱ ପ୍ରାର୍ଥନାର ଗୀତ।
ଦାରୁଦିଅ ଶବ୍ଦ ଥାଇ ଭଜନ, ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ।
ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଭାବକୁ ନିକଟ, ଅଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର। ଏମିତିକା ଭାବ ନାହିଁ ତ ମୋହର, ଏମିତିକା ଭାବ ନାହିଁ ତ ମୋହର, କେମିତି ସେ ଭାବ ପାଇବି କହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ସଞ୍ଜ ଗଲେ ନଈ ଚାହିଁଥାଏ କଇଁ ଜହ୍ନକୁ ଦେଖିବା ପାଇଁ ରେ, ସେମିତି ତତେ ମୁଁ ଯେତେ ଦେଖିଲେ ବି ଖୋଜୁଥାଏ ରାତି ଦିନରେ। ସଞ୍ଜ ଗଲେ ନଈ ଚାହିଁଥାଏ କଇଁ ଜହ୍ନକୁ ଦେଖିବା ପାଇଁ ରେ, ସେମିତି ତତେ ମୁଁ ଯେତେ ଦେଖିଲେ ବି ଖୋଜୁଥାଏ ରାତି ଦିନରେ। ରାତି ଆଉ ଦିନ ତୋର ଦୁଇ ଆଖି, ଚାହାଣୀରେ ତୋର ଆଖି ଯାଏ ଲାଖି, ସେ ଆଖିରେ ଆଖି ମିଶିଗଲେ ମୋର, ସେ ଆଖିରେ ଆଖି ମିଶିଗଲେ ମୋର, କାହିଁକି କେଜାଣି ଝରଇ ଲୁହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁହି ଏକା ସାର, ଅସାର ଜୀବନେ ତୁହି ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ଚ୍ୟାନେଲର ସମସ୍ତ କଳାକାରମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୁଁ ଅନୁରୋଧ କରେ କି ଶୈଳଭାମା ମ୍ୟାମ୍ କଳା ଠାକୁର ଶବ୍ଦ ଥାଇ ଗୋଟେ ଗୀତ ପରିବେଷଣ କରିବେ।
କଳା ଠାକୁର ଶବ୍ଦ ଥାଇ ଗୋଟିଏ ଭଜନ।
ଆଜ୍ଞା।
ଅନୁରୋଧରେ କଳା ଠାକୁର ଶବ୍ଦ ଥାଇ ଭଜନ।
ନିଶ୍ଚୟ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଏଇ ଗୀତ, ପ୍ରାର୍ଥନାର ନିଜସ୍ୱ ଗୀତ, ମୁଁ ନିଶ୍ଚୟ ଗାଇକି ଶୁଣେଇବି।
ଆସନ୍ତୁ ଶୁଣିବା କଳା ଠାକୁର ଶବ୍ଦ ଥାଇ ପ୍ରାର୍ଥନାର ନିଜସ୍ୱ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନର ଭଉଣୀ ଦୁଶୀଳା ଆପଣମାନେ ସମସ୍ତେ ଜାଣନ୍ତି। ହେଲେ ଆମର ପ୍ରଶ୍ନ ହେଲା, ଦୁଶୀଳାଙ୍କର ପତିଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଦୁଶୀଳାଙ୍କର ପତିଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଜୟଦ୍ରଥ।
ଆପଣଙ୍କ ନାଁ?
ମୋ ନାଁ ରାଜକିଶୋର ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ସମସ୍ତ ପ୍ରାର୍ଥନା ମଞ୍ଚକୁ ମୋର ନମସ୍କାର। ବିଶେଷ କରି ଶ୍ରୀଚରଣ ଭାଇ, ଯିଏକି ମୋର ଭଜନ ଅନ୍ତାକ୍ଷରୀର ସବୁଠାରୁ ମୋର ପ୍ରିୟ କଳାକାର। ମୁଁ ତାଙ୍କର ବହୁତ ଅନ୍ତାକ୍ଷରୀ ଗୀତ ଶୁଣିଛି। ସେ ପ୍ରାୟ ପାତାଳିକି ଚାଲିଯାଆନ୍ତି, କିନ୍ତୁ ଆଜି ମୁଁ ଗୋଟିଏ ଗୀତ ଦେବି ଯେମିତି ସେ ପାତାଳିକି ନ ଯାଆନ୍ତି। ରା ବଧ କଲା ରାକୁ।
ଅନୁରୋଧର ଭଜନ ରା ବଧ କଲା ରାକୁ,
ରାମ ବଧ କଲା ରାବଣକୁ।
ସତ କଥା, କାରଣ ଦେଖନ୍ତୁ କିଭଳି ସୃଷ୍ଟି। ହ ବଧ କଲେ ହକୁ, ରା ବଧ କଲେ ରାକୁ, କ ବଧ କଲେ କକୁ। ନା କେମିତି? ନା ହରି ବଧ କଲେ ହିରଣ୍ୟାକ୍ଷକୁ, ରାମ ବଧ କଲେ ରାବଣକୁ, କୃଷ୍ଣ ବଧ କଲେ କଂସକୁ। ତେଣୁ ଅନୁରୋଧ ଆସିଛି ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ବନ୍ଧୁରେ ପଢ଼ିଲେ ଜାଣିବୁ ରାମାୟଣ, ପଢ଼ିଲେ ଜାଣିବୁ ରାମାୟଣ। ରାରେ ରାଜା ରାମଚନ୍ଦ୍ର ଆଉ ରାରେ ରାଜା ରାବଣ। ରାପଥ କଲା ରାକୁ, ରାପଥ କଲା ରାକୁ, ବନ୍ଧୁରେ ପଢ଼ିଲେ ଜାଣିବୁ ରାମାୟଣ, ପଢ଼ିଲେ ଜାଣିବୁ ରାମାୟଣ। ଠାରୁ କ୍ଷ ଶୂନ ଠାରୁ ଶହେ ଜୀବନର ବର୍ଣ୍ଣବୋଧ। ପଢ଼ି ଜାଣିଥିଲେ ଲେଖି ଜାଣିଥିଲେ ହେଇଯିବ ମନବୋଧ। କଠାରୁ କ୍ଷ ଶୂନ ଠାରୁ ଶହେ ଜୀବନର ବର୍ଣ୍ଣବୋଧ। ପଢ଼ି ଜାଣିଥିଲେ ଲେଖି ଜାଣିଥିଲେ ହେଇଯିବ ମନବୋଧ। କପଥ କଲା କକୁ, କପଥ କଲା କକୁ, ବନ୍ଧୁରେ ଦ୍ୱାପର ଯୁଗର କଥା ଶୁଣ, ଦ୍ୱାପର ଯୁଗର କଥା ଶୁଣ। କରେ କଳା କୃଷ୍ଣ ଆଉ କରେ କଂସ ରାଜନ। ରାପଥ କଲା ରାକୁ, ରାପଥ କଲା ରାକୁ, ବନ୍ଧୁରେ ପଢ଼ିଲେ ଜାଣିବୁ ରାମାୟଣ, ପଢ଼ିଲେ ଜାଣିବୁ ରାମାୟଣ। ଜୀବନ ନାଟକେ ମଣିଷ କରୁଛି ଭିନ୍ନ ଭିନ୍ନ ଅଭିନୟ। ଗର୍ବ ଅହଙ୍କାର ଅଢ଼େଇ ଦିନିଆ, ପ୍ରଭୁ ପାଦେ ଥାଉ ଭୟ। ଜୀବନ ନାଟକେ ମଣିଷ କରୁଛି ଭିନ୍ନ ଭିନ୍ନ ଅଭିନୟ। ଗର୍ବ ଅହଙ୍କାର ଅଢ଼େଇ ଦିନିଆ, ପ୍ରଭୁ ପାଦେ ଥାଉ ଭୟ। ପଥ କଲା ବକୁ, ପଥ କଲା ବକୁ, ବନ୍ଧୁରେ ଟିକିଏ ପୁରୁଣା ଏ ପୁରାଣ, ଟିକିଏ ପୁରୁଣା ଏ ପୁରାଣ। ପରେ ପଡ଼ି ରାଜା ଆଉ ପରେ ସେଇ ବାମନ। ରାପଥ କଲା ରାକୁ, ରାପଥ କଲା ରାକୁ, ବନ୍ଧୁରେ ପଢ଼ିଲେ ଜାଣିବୁ ରାମାୟଣ, ପଢ଼ିଲେ ଜାଣିବୁ ରାମାୟଣ। ରାରେ ରାଜା ରାମଚନ୍ଦ୍ର, ରାରେ ରାଜା ରାବଣ। ରାପଥ କଲା ରାକୁ, ରାପଥ କଲା ରାକୁ, ରାପଥ କଲା ରାକୁ, ରାପଥ କଲା ରାକୁ, ବନ୍ଧୁରେ ପଢ଼ିଲେ ଜାଣିବୁ ରାମାୟଣ, ପଢ଼ିଲେ ଜାଣିବୁ ରାମାୟଣ, ପଢ଼ିଲେ ଜାଣିବୁ ରାମାୟଣ, ପଢ଼ିଲେ ଜାଣିବୁ ରାମାୟଣ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ଆପଣଙ୍କର ପାଳି, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଦବୁ ଯଦି ଦିଏ ବାଇ ଚଢ଼େଇର ମନ ଦେ, ଏଇ ଗୀତଟି ଶୁଣିବାକୁ ଚାହୁଁଛି।
ଦବୁ ଯଦି ଦେ ବାଇ ଚଢ଼େଇର ମନ, ଏଇଟି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମାନସୀ ଦାସ, କରତାଳି ସହିତ ସ୍ୱାଗତ କରିବା।
ତୁମ ନାମ ଭଜନକୁ ଗାଇ ଗାଇ ଭାବର ଭକ୍ତିର ଡେଣା ମେଲି ଦେଇ କରୁଥିବି ନୀତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର।
ରୁଣ୍ଡି ଡେଇଁ ଆଗକୁ ପାରୁନି ଯାଇ, ପାଦ ମୋର ଯାଏ ରହି। ମନ ମୋର ଡେଣା ଛାଡ଼ି ଯିବାକୁ ଚାହୁଁଛି ଉଡ଼ି ତୁମକୁ ପାଇବା ପାଇଁ। ହଁ, ସଂସାର ଏ ରୁଣ୍ଡି ଡେଇଁ ଆଗକୁ ପାରୁନି ଯାଇ, ପାଦ ମୋର ଯାଏ ରହି। ମନ ମୋର ଡେଣା ଛାଡ଼ି ଯିବାକୁ ଚାହୁଁଛି ଉଡ଼ି ତୁମକୁ ପାଇବା ପାଇଁ। ଦୟା କର ପ୍ରଭୁ ଏଇ ଭାଗ୍ୟ ଦିଅ, ଅନୁରୋଧ ରଖି ଅନୁମତି ଦିଅ। ଦୟା କର ପ୍ରଭୁ ଏଇ ଭାଗ୍ୟ ଦିଅ, ଅନୁରୋଧ ରଖି ଅନୁମତି ଦିଅ। ଶ୍ରୀକ୍ଷେତ୍ରରେ ସରୁ ବାକି ଜୀବନ ଯଦି ଦବ ପ୍ରଭୁ ଦିଅ, ବାଇ ଚଢ଼େଇର ମନ। ଯଦି ଦବ ପ୍ରଭୁ ଦିଅ, ବାଇ ଚଢ଼େଇର ମନ। ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ, ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନୀତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ, ବାଇ ଚଢ଼େଇର ମନ। ଯଦି ଦବ ପ୍ରଭୁ ଦିଅ, ବାଇ ଚଢ଼େଇର ମନ। ଯଦି ଦବ ପ୍ରଭୁ ଦିଅ, ବାଇ ଚଢ଼େଇର ମନ। ଯଦି ଦବ ପ୍ରଭୁ ଦିଅ, ବାଇ ଚଢ଼େଇର ମନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ବୟସ କେତେ ଥିଲା? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
125 ବର୍ଷ।
ଆପଣଙ୍କ ନାଁ?
ପ୍ରଭାତ କୁମାର ଶତପଥୀ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ଭକ୍ତିର ସ୍ୱର କାର୍ଯ୍ୟକ୍ରମର ସିଜନ୍ 1ରେ ଦେଖୁଥିଲେ, ଯିଏ ବିଜୟୀ ମୁକୁଟ ମଧ୍ୟ ପିନ୍ଧିଥିଲେ ଏବଂ ବର୍ତ୍ତମାନ ଯାହାଙ୍କୁ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ମଧ୍ୟ ଦେଖୁଛନ୍ତି, ସେ ଆଉ କେହି ନୁହନ୍ତି, ପ୍ରଭାତ ପାତ୍ର। କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ତୋର ଶରଧା ବାଲିର ପଥେ, ଗାଇ ଶୁଣେଇବା ଆମ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର। କରତାଳି ସହିତ ସ୍ୱାଗତ କରିବା।
ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ତୋ ଦୟଣା ମାଳର ଫୁଲେ ଫୁଲେ, ତୋ ଦୟଣା ମାଳର ଫୁଲେ ଫୁଲେ ମହକ ରହିଛି ଯେ। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଏତେ ଅବତାର କରୁ କାହିଁକି, କାହିଁକି, କାହିଁକି? ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ।
ପ୍ରାଣର କୋଣେ କୋଣେ ଯନ୍ତ୍ରଣା ଗଲେ ଭରି, ତୋ ଶ୍ରୀମୁଖ ଦର୍ଶନ ଗୁଣେ ଗୁଣେ କରୁଣା ପଡ଼େ ଝରି। ଜଗତର ନାଥ ହେ ଜଗନ୍ନାଥ, ଜଗତର ନାଥ ହେ ଜଗନ୍ନାଥ, ଏତେ ଅବତାର କରୁ କାହିଁକି କାହିଁକି କାହିଁକି? ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ। ମୋ ତମ ସାସାର ସାଥେ ସାଥେ ବନ୍ଧନ ଦେଉ ଜାଳି, ତୋ ପୟର ଶରଣ ଗୀତେ ଗୀତେ ଚନ୍ଦନ ଦେଉ ବୋଳି। ଜଗତର ନାଥ ହେ ଜଗନ୍ନାଥ, ଜଗତର ନାଥ ହେ ଜଗନ୍ନାଥ, ଏତେ ଅବତାର କରୁ କାହିଁକି କାହିଁକି କାହିଁକି? ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ। ତୋ ଦୟଣା ମାଳର ଫୁଲେ ଫୁଲେ, ତୋ ଦୟଣା ମାଳର ଫୁଲେ ଫୁଲେ ମହକ ରହିଛି ଯେ। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଏତେ ଅବତାର କରୁ କାହିଁକି କାହିଁକି କାହିଁକି? ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ଆ ମୁକତି ରହିଛି ଯେ, ଓ ମୁକତି ରହିଛି ଯେ। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ମଧ୍ୟ ଦେଖୁଥିଲେ ଏବଂ ତାଙ୍କ ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଦିବାକର ଓଝା, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି। ତନ୍ମଧ୍ୟରେ ଅଛି ଗୋଟିଏ ଭଜନ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଦିବାକର ଓଝା, କରତାଳି ସହିତ ସ୍ୱାଗତ କରିବା।
ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ତୋରାଣୀରେ ମନ ବଳେଇଛି, ଚକି ରଖିବୁ ମୋରି ଲାଗି ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଲୋଭ ମୋହ ମାୟା ଡେଇଁ ମୁଁ ଆସିଛି, ସେଥିପାଇଁ ତୋର ଭେଟ ପାଇଛି। ଚକା ନୟନରେ ଆଶା ମୁଁ ମେଣ୍ଟେଇ, ନୀଳଗିରି ପଛେ ସୂଚି ଯାଇ। ଲୋଭ ମୋହ ମାୟା ଡେଇଁ ମୁଁ ଆସିଛି, ସେଥିପାଇଁ ତୋର ଭେଟ ପାଇଛି। ଚକା ନୟନରେ ଆଶା ମୁଁ ମେଣ୍ଟେଇ, ନୀଳଗିରି ପଛେ ସୂଚି ଯାଇ। ସାହାଣ ମେଳାକୁ ସମୟ ଗଣୁଛି, ସାହାଣ ମେଳାକୁ ସମୟ ଗଣୁଛି, 22 ପାହାଚ ପାଖରେ ଜଗି ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଭୋକ କଲେ ପରା ଆନନ୍ଦ ବଜାର, ଶୋଷ କଲେ ଅଛି ନରେନ୍ଦ୍ର ଜଳ। ସରଗକୁ ସିଡ଼ି 22 ପାହାଚ ଛାଡ଼ି ମୁଁ ଆସିଛି ଛଳନା ମିଛ। ଭୋକ କଲେ ପରା ଆନନ୍ଦ ବଜାର, ଶୋଷ କଲେ ଅଛି ନରେନ୍ଦ୍ର ଜଳ। ସରଗକୁ ସିଡ଼ି 22 ପାହାଚ ଛାଡ଼ି ମୁଁ ଆସିଛି ଛଳନା ମିଛ। ଲକ୍ଷେ ଶାଳ ଗ୍ରାମ ବେଦୀରେ ବସିଛୁ, ଲକ୍ଷେ ଶାଳ ଗ୍ରାମ ବେଦୀରେ ବସିଛୁ, ଭକ୍ତ ସୁଖ ଦୁଃଖେ ହେଇଛୁ ଭାଗି ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକି ରଖିବୁ ମୋରି ଲାଗି ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ତାରକାସୁରକୁ କିଏ ବଧ କରିଥିଲେ? ଆମ ପ୍ରଶ୍ନ ହେଲା, ତାରକାସୁରକୁ କିଏ ବଧ କରିଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
କାର୍ତ୍ତିକେଶ୍ୱର ତାରକାସୁରଙ୍କୁ ବଧ କରିଥିଲେ।
ଆପଣଙ୍କ ନାଁ?
ପାର୍ଥସାରଥୀ ଆଚାର୍ଯ୍ୟ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।